କଳଙ୍କର ଛିଟା। ମହିଳା କନେଷ୍ଟବଳଙ୍କୁ ବଳାତ୍କାର କରି ଗିରଫ ହେଲେ ଫାଣ୍ଡି ଅଧିକାରୀ। ନ୍ୟାୟ ଦେଉଥିବା ପୋଲିସ ଆଜି ନ୍ୟାୟ ଅପେକ୍ଷାରେ। ପୋଲିସ ବର୍ଦ୍ଦିରେ ଲାଗିଛି କଳଙ୍କର ଛିଟା। ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଅଧିକାରୀ ନିଜ ବିଭାଗର ଜନୈକା ମହିଳା କନେଷ୍ଟବଳଙ୍କୁ ବଳାତ୍କାର କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ଗତ 25 ତାରିଖ ବାତ୍ୟା ଡ୍ୟୁଟି ପାଇଁ ଖନ୍ତାପଡ଼ା ଥାନାର ମହିଳା କନେଷ୍ଟବଳ ଗୋପାଳପୁର ଫାଣ୍ଡି ଆସିଥିଲେ। ସେଠାରେ ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନ ତାଙ୍କୁ ପ୍ରଥମେ ଅଶ୍ଳୀଳ ଇଙ୍ଗିତ ଦେବା ସହ ଝଡ଼ ବାତ୍ୟା ରାତିରେ ଏକାକୀ ପାଇଁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ସମ୍ପର୍କରେ ମହିଳା କନେଷ୍ଟବଳ କାହାରିକୁ ପ୍ରକାଶ କରିନପାରି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ଅନ୍ୟ ସହକର୍ମୀମାନେ ଉଦ୍ଧାର କରିବା ସହ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ସମସ୍ତଙ୍କ ପରାମର୍ଶ କ୍ରମେ ପୀଡ଼ିତା କନେଷ୍ଟବଳ ପୂର୍ବାଞ୍ଚଳ ପୋଲିସ ଜୋନ୍ ମହାନିରୀକ୍ଷକଙ୍କଠାରେ ଅଭିଯୋଗ କରିଥିଲେ। ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ପୋଲିସ ଆଲୋଚନାର ଆଳ ଦେଖାଇ ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନଙ୍କୁ କୌଶଳ କ୍ରମେ ହେଫାଜତକୁ ନେଇଯାଇଥିଲେ। ବଳାତ୍କାର ଅଭିଯୋଗ ସମ୍ପର୍କରେ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏନେଇ ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତ ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି।